ମୁଁ କର୍ନେଲ ଶରତ ମହାପାତ୍ର, ରେଜିମେଣ୍ଟ ଅଫ୍ ଆର୍ଟିଲେରୀରେ ମୁଁ କର୍ନେଲ ପଦରୁ ରିଟାୟାର୍ଡ଼ କରିଛି। ତା ପୂର୍ବରୁ ପ୍ରଥମେ 1971 ୱାର୍ ବାଂଲାଦେଶରେ ଏବଂ 1999 କାର୍ଗିଲ ୱାର୍, ସେଥିରେ ପାର୍ଟିସିପେଟ୍ କରିଥିଲି। ତା ବ୍ୟତୀତ ଭାରତର ପ୍ରଥମ ପରମାଣୁ ବୋମା ଯେଉଁଠି ବ୍ଲାଷ୍ଟ ହେଇଥିଲା ରାଜସ୍ଥାନର ପୋଖରନରେ ମେ 17 ତାରିଖରେ, ସେଥିରେ ମଧ୍ୟ ମୁଁ ପ୍ରତ୍ୟକ୍ଷ ଅନୁଭୂତି ମୋର ରହିଛି, କାରଣ ମୁଁ ସେଥିରେ କାର୍ଯ୍ୟ କରୁଥିଲି। ତା ବ୍ୟତୀତ ଭାରତର ପ୍ରଥମ ଆର୍ଟିଲେରୀର ହେଲିବୋର୍ନ ଫୋର୍ସେସ୍, ଯେଉଁଟାକି ଡିସେମ୍ବର 7, 1971 ମସିହା ଡିସେମ୍ବର 7 ତାରିଖରେ ପାଳନ ହେଇଥିଲା, ତାକୁ ମଧ୍ୟ ମୁଁ ସେଥିରେ ସାମିଲ ଥିଲି। ବର୍ତ୍ତମାନ କାର୍ଗିଲ ୱାର୍ ପରେ ଏଇ ଓଡ଼ିଶାରେ, ଓଡ଼ିଶା ମାଟିରେ ମୁଁ ଅବସ୍ଥାପନ କରୁଛି, ତେଣୁ ନିଜକୁ ଧନ୍ୟ ମନେ କରୁଛି। ସଦ୍ଭାବନା ଯେଉଁ ସଂସ୍ଥା NGO, ସେଥିରେ ମୋର ବିଶେଷ କିଛି ସଂଶ୍ଳିଷ୍ଟ ନଥିଲା। ମୁଁ ପ୍ରଥମ ଥର ଆଜି ଜାଣିଲି ଏ ଗୋଟେ ଭିନ୍ନ ସ୍ୱାଦର ମଞ୍ଚ, କାରଣ ଏଥିରେ ବିଭିନ୍ନ ପ୍ରକାରର ଅତିଥି ଏବଂ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଗୋଷ୍ଠୀର ଲୋକଙ୍କୁ ନେଇକି ଏଇଟା କରାଯାଇଛି। ତେଣୁ ଏବଂ ତାଙ୍କୁ ସମ୍ମାନିତ କରାଯାଇଛି। ଏକ ନୂତନ ପ୍ରଚେଷ୍ଟା, ଉତ୍ତମ ପ୍ରଚେଷ୍ଟା। ଧନ୍ୟବାଦ।